2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ବାଲିପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ସଭାପତି ଶ୍ରୀ ବଟକୃଷ୍ଣ ରାଉତରାୟଙ୍କ ନେତୃତ୍ୱରେ ବାଲିପାଟଣା ଗୋପବନ୍ଧୁ ଛକଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା ଏବଂ 1 କିଲୋମିଟର ପଦଯାତ୍ରା କରାଗଲା। ଏହି କାର୍ଯ୍ୟକ୍ରମରେ ଭାରତ ଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ଭୋଇ, ଦିଲ୍ଲୀପ ସ୍ୱାଇଁ, ପୁଲିନ ମହାପାତ୍ର, ପିସିସି ସାଧାରଣ ଗଣମାଧ୍ୟମ ରାଜ୍ୟ ସଂଯୋଜକ ଇମ୍ରାନ ଅଲି ଖାଁ, ଅବଦୁଲ ସେରାଜ ଖାନ, ରମାକାନ୍ତ ସାହାଣୀ, ବିଜୟ ମଲ୍ଲିକ, ତ୍ରିନାଥ ମଲ୍ଲିକ, ଗୁଣନିଧି ବସ୍ତିଆ, ତୋଫାନ ଭୋଇ, ବିଷ୍ଣୁ ଭୋଇ, ନିରଞ୍ଜନ ଭୋଇ, ସୁବାସ ବେହେରା, ଗୁଣନିଧି ନାୟକ, ସୁରେନ୍ଦ୍ର ଭୋଇ, ଜଗା ଭୋଇ, ସୌମ୍ୟ ରାୟ, ବିଶ୍ୱନାଥ ବେହେରା, ସାହିଲ ଖାନ ଆଦି ଯୋଗ ଦେଇଥିଲେ। Bureau report, Jaydev news.
Krishna Routray, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶରେ, ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶରେ ଆଜି ବାଲିପାଟଣା ବ୍ଲକ ଆମର ଗୋପବନ୍ଧୁ ଷ୍ଟାଚୁ ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ଆମର ଯେଉଁ ଆଜି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଆଜି ଆମର ବାଲିପାଟଣା ବ୍ଲକ କଂଗ୍ରେସ ତରଫରୁ ଆଜି ପୁଷ୍ପାଞ୍ଜଳି ଦିଆହେଇକି ଆମେ ଏଠୁ ବାହାରିବୁ ପଦଯାତ୍ରା ବାଲିପାଟଣା ବ୍ଲକ ଛକ ପର୍ଯ୍ୟନ୍ତ। ଅହିଂସା ଉପରେ ଆମର ଆଜି ଯେଉଁ ତାଙ୍କର ଶ୍ରାଦ୍ଧ ଦିବସରେ ଆଜି ଆମର ବାଲିପାଟଣା ବ୍ଲକ କଂଗ୍ରେସ ତରଫରୁ ଆଜି ଏହି କାର୍ଯ୍ୟକ୍ରମ ପାଳନ କରାଯାଉଛି।
सबको सलामती दे भगवान, ईश्वर अल्लाह तेरे नाम, सबको सलामती दे भगवान। जय रघुपति राघव राजा राम, पतित पावन सीताराम। जय जय रघुपति राघव राजा राम, पतित पावन सीताराम। ईश्वर अल्लाह तेरे नाम, सबको सलामती दे भगवान। ईश्वर अल्लाह तेरे नाम, सबको सलामती दे भगवान। जय रघुपति राघव राजा राम, पतित पावन सीताराम। महात्मा गांधी की, महात्मा गांधी की, महात्मा गांधी अमर रहे, अमर रहे, अमर रहे। महात्मा गांधी अमर रहे, अमर रहे, अमर रहे। महात्मा गांधी अमर रहे, अमर रहे, अमर रहे। पंडित गोपबंधु दास अमर रहे, अमर रहे, अमर रहे। पंडित गोपबंधु दास अमर रहे, अमर रहे, अमर रहे। पंडित गोपबंधु दास अमर रहे, अमर रहे, अमर रहे। महात्मा गांधी की, महात्मा गांधी की, महात्मा गांधी की, पंडित गोपबंधु दास की, पंडित गोपबंधु दास की, पंडित गोपबंधु दास की। महात्मा गांधी अमर रहे, अमर रहे, अमर रहे। महात्मा गांधी अमर रहे, अमर रहे। पंडित गोपबंधु दास अमर रहे, पंडित गोपबंधु दास अमर रहे, पंडित गोपबंधु दास अमर रहे, पंडित गोपबंधु दास अमर रहे।